ଆଉ ଖେଳିବେନି ବିରାଟ, ଖେଳରୁ ନେଇପାରନ୍ତି ସନ୍ନ୍ୟାସ। ଯାହା ଭୟ ଥିଲା ଶେଷରେ ସେଇଆ ହିଁ ହେଲା। ଏମିତି କିଛି ଇସାରା ଦେଇଛନ୍ତି ଭାରତୀୟ କ୍ରିକେଟର ବିରାଟ କୋହଲି। ପର୍ଥରୁ ଆଡିଲେଡ୍ ବିରାଟ କୋହଲିଙ୍କ ପାଇଁ କିଛି ପରିବର୍ତ୍ତନ ହୋଇନାହିଁ। ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆରେ ଆଡିଲେଡ୍ରେ ମଧ୍ୟ ଶୂନରେ ଆଉଟ୍ ହୋଇଛନ୍ତି କୋହଲି। ନିଜର 17 ବର୍ଷର କ୍ୟାରିୟର ଭିତରେ ସେ ଲଗାତାର ଦୁଇଟି ଦିନିକିଆରେ ଶୂନ କରି ଆଉଟ୍ ହୋଇଛନ୍ତି। ଦୁଇ ଦୁଇଟି ଦିନିକିଆରେ ଶୂନ ରନ୍ କରି ବିରାଟ ପଭେଲିୟନରୁ ଫେରୁଥିଲେ। ଯେତେବେଳେ ସେ ବାଉଣ୍ଡ୍ରି ନିକଟରେ ପହଞ୍ଚିଥିଲେ, ସେତେବେଳେ ଭାରତୀୟ ପ୍ରଶଂସକମାନେ ଠିଆ ହୋଇ ଇଣ୍ଡିଆନ ସୁପରଷ୍ଟାର ବୋଲି ଅଭିନନ୍ଦନ ଜଣାଇଥିଲେ। ହାତରେ ଗ୍ଲୋଭ୍ସ ଧରି ପ୍ରଶଂସକମାନଙ୍କ ଅଭିନନ୍ଦନକୁ ଯେଉଁଭଳି ଭାବରେ ଗ୍ରହଣ କରିଥିଲେ, ସେଥିରୁ ଅନେକ କିଛି ଜଣାପଡୁଥିଲା, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। କୋହଲିଙ୍କ ଇସାରାରୁ ଜଣାପଡୁଥିଲା କି ତାଙ୍କର ଅବସର ନେବାର ସମୟ ଆସିଯାଇଛି। ଅକ୍ଟୋବର 25ରେ ଖେଳାଯିବାକୁ ଥିବା ତୃତୀୟ ଦିନିକିଆ ପରେ ଅବସର ଘୋଷଣା କରିପାରନ୍ତି ବିରାଟ କୋହଲି। ଆଡିଲେଡ୍ରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ଶୁଭମନ ଗିଲ୍ଙ୍କ ଆଉଟ୍ ପରେ ବିରାଟ କୋହଲି ଗ୍ରାଉଣ୍ଡକୁ ଫେରିଥିଲେ। ସେ କେବଳ ଚାରୋଟି ବଲ୍ରେ ସମ୍ମୁଖୀନ ହୋଇଥିଲେ, କୌଣସି ରନ୍ ନ କରି ଆଉଟ୍ ହୋଇଥିଲେ। ଜାଭିୟର ବାର୍ଟଲେଟ୍ ତାଙ୍କୁ ଏଲବିଡବ୍ଲ୍ୟୁ ଆକାରରେ ଆଉଟ୍ କରିଥିଲେ। ଏହା ପୂର୍ବରୁ ପର୍ଥରେ ସିରିଜର ପ୍ରଥମ ଏକ ଦିବସୀୟ ମ୍ୟାଚ୍ରେ କୋହଲି ଆଠଟି ବଲ୍ରେ ସମ୍ମୁଖୀନ ହୋଇ ଶୂନ ରନ୍ରେ ଆଉଟ୍ ହୋଇଥିଲେ। Bureau report, ନ୍ୟୁଜ ଆଲର୍ଟ 24x7।